ପଦ୍ମପୁର ଆର୍.ଏମ.ସି. କର୍ତ୍ତୃପକ୍ଷ ତଥା ବିଭାଗୀୟ ଅଧିକାରୀଙ୍କ ଧାନମଣ୍ଡିରେ ଅବ୍ୟବସ୍ଥା ନେଇ ଆଞ୍ଚଳିକ କୃଷକ ମହାସଂଘର ରାସ୍ତାରୋକ ଆନ୍ଦୋଳନ। ବରଗଡ଼ ଜିଲ୍ଲାର ପାଇକମାଳ ଥାନା ଅନ୍ତର୍ଗତ ବରତୁଣ୍ଡା ବଜାରଠାରେ ନୂଆପଡ଼ା ପାଇକମାଳ ବିଜୁ ୱେ ରାସ୍ତାକୁ ସକାଳ ପ୍ରାୟ 8 ଘଣ୍ଟାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଷୀମାନେ ରାସ୍ତାରୋକ କରିଛନ୍ତି। ପାଇକମାଳ ବ୍ଲକ ଅଞ୍ଚଳରେ ଥିବା ଧାନମଣ୍ଡିଗୁଡ଼ିକରେ ଅବ୍ୟବସ୍ଥାକୁ ନେଇ ଆଞ୍ଚଳିକ କୃଷକ ସଂଗଠନ ମଣ୍ଡୋସିଲ ଦ୍ୱାରା ରାସ୍ତାରୋକର ଡାକରା ଦେଇଛି। ପଦ୍ମପୁର ଆର୍.ଏମ.ସି. ଦ୍ୱାରା ପରିଚାଳିତ ପାଇକମାଳ ବ୍ଲକର ମଣ୍ଡୋସିଲ, ଝିଟିକି, ଜାମସେଠ, ଛିନ୍ଦେକେଲା, ବରତୁଣ୍ଡା, ପାଇକମାଳ ଆଦି ଧାନମଣ୍ଡି ରହିଛି। ବିଭାଗୀୟ ଅଧିକାରୀ ତଥା ଆର୍.ଏମ.ସି. କର୍ତ୍ତୃପକ୍ଷଙ୍କ ମନମୁଖୀ କାରବାର ତଥା ମଣ୍ଡିଗୁଡ଼ିକର ଅବ୍ୟବସ୍ଥା କାରଣରୁ ଚାଷୀମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଛି। ବିଗତ ଅଦିନିଆ ବର୍ଷାରେ ଚାଷୀଙ୍କ ହଜାର ହଜାର ଧାନବସ୍ତା ବର୍ଷାରେ ଭିଜି କ୍ଷୟକ୍ଷତି ହୋଇଯାଇଛି। ଏପାଖେ ଧାନଗୁଡ଼ିକ ମଣ୍ଡିରୁ ବିଳମ୍ବରେ ଉଠୁଥିବାରୁ ଟୋକନ ଲ୍ୟାପ୍ସ ହେବା ସମ୍ଭାବନା ଚାଷୀଙ୍କୁ ଚିନ୍ତାର କାରଣ ସାଜିଛି। ଯଦ୍ୱାରା ଚାଷୀ ଆଜି ରାଜରାସ୍ତା ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ବିଭାଗୀୟ ଅଧିକାରୀ ପହଞ୍ଚି ଆଲୋଚନା କରୁଛନ୍ତି। ଦିନ 11 ଘଣ୍ଟା ସମୟରେ ବିଭାଗୀୟ ଅଧିକାରୀଙ୍କ ଆଲୋଚନା ସଫଳ ହୋଇଛି। ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବା ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସଂଘ ପ୍ରତ୍ୟାହାର କରିଥିବା ବେଳେ ପୋଲିସ କେତେକ ଚାଷୀଙ୍କୁ ଗିରଫ କରିନେଇଛି। ଫଳରେ ଯାତାୟାତ ସ୍ୱାଭାବିକ ହୋଇଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଜିନ୍ଦାବାଦ, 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 ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
আমার দাবি, আমার ন্যায্য ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଚାଷୀ ବିରୋଧୀ ମୁର୍ଦା।